ତ ସାଙ୍ଗମାନେ, ମୁଁ ଆଉ ସକାଳୁ କିଛି ଭିଡ଼ିଓ କରିନଥିଲି। ଏବେ ବର୍ତ୍ତମାନ ସାର୍ ପଳେଇ ଆସିଲେଣି ସ୍କୁଲରୁ, 11:30 ପରେ ହେଇଗଲାଣି। ଯେହେତୁ 7ଟାରୁ 11:30 ସାର୍ ଆସିଲେ, ତାପରେ ପରିବା ଧରିକି ଆଇଲା ବେଳକୁ ଡେରି ହେଲା, 12ଟା ଖଣ୍ଡେ ହେଇଗଲାଣି। ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ଏଠି ଆଜି ଦେଖନ୍ତୁ, ଆଜି କେତେ ସାରା ଜିନିଷ ଆସିଛି। କ'ଣ ପାଇଁ ଆସିଛି ଆପଣମାନେ କମେଣ୍ଟ କରନ୍ତୁ, ଜାଣିବେ। ଆଉ କମେଣ୍ଟ କଲେ ମୁଁ କହିବି କ'ଣ ପାଇଁ ଏତେ ସାରା ଜିନିଷ ଆସିଛି। ଦେଖନ୍ତୁ, ଏଠି ସବୁ ଆଳୁ, ପିଆଜ, ଏତେ ଜିନିଷ ତ ଆମର ଆସେନି କେତେବେଳେ। କେଜିଟେ ପିଆଜ, କେଜିଟେ ଏମିତି ଆସେ। ଆଜି କିନ୍ତୁ ବହୁତ ଜିନିଷ ଆସିଛି। ଏଠି ଟମାଟୋ, ଆଉ ଇଏ ହେଉଛି ମସଲା ମସଲି ସବୁ ଆସିଛି ବ୍ୟାଗରେ। ଏପଟେ କଖାରୁ, ଝୁଡ଼ଙ୍ଗ। କଖାରୁ ତ କେବେ ଆମର ଆସେନି, ୟାର ମାନେ 10 ଟଙ୍କାରେ, 20 ଟଙ୍କାରେ ଆସେ। ଆଜି କିନ୍ତୁ ବଡ଼ କଖାରୁଟେ ସାର୍ ଆଣିଛନ୍ତି। କ'ଣ ପାଇଁ ଆସିଛି କମେଣ୍ଟ କରନ୍ତୁ। ଆଉ ଆମେ ଆଜି କ'ଣ କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ପୁରା ଯୋଡ଼େଇକି ଭିଡ଼ିଓରେ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ସବୁ ମୁଁ ଅଲଗା ଅଲଗା ସୁଟର ଦେବି ବ୍ୟାଗରେ, ଗୋଟେ ବ୍ୟାଗ୍ କରିଦେବି। ନମସ୍କାର ସାଙ୍ଗମାନେ, ତ ଆଶା କରୁଛି ଭଲରେ ତ ସମସ୍ତେ ଥିବେ। ଆଉ ମୋର ତ ଶାଢ଼ୀ ପିନ୍ଧାରୁ ଆପଣମାନେ ଜାଣିଥିବେ କୁଆଡ଼େ ରେଣୁ ବାହାରିଲା। କାରଣ ସବୁବେଳେ ଭିଡ଼ିଓ ତ ଦେଖୁଥିବେ ଯେଉଁମାନେ, ସେମାନେ ନିଶ୍ଚିନ୍ତ ଜାଣିପାରିବେ। ଇଏ ତ ୟାର ରଙ୍ଗ କ'ଣ ଆଜି ଏମିତି ହେଇଯାଇଛି।
ବହୁତ ଦିନ ପରେ।
ବହୁତ ଦିନ ପରେ।
ବାହାରୁଛି।
5 ମାସ ହେଇଗଲା ମାନେ ହବ। ଆଉ ସୁମନକୁ ମୁଁ ତ ବହୁତ ଦିନ ହେଲା କୁଆଡ଼େ ବି ବାହାରକୁ ବାହାରିନି। 21 ଦିନ ଯେତିକି ଯାଇଥିଲି ଗାଁକୁ ସେତିକି। ଆଉ ବର୍ତ୍ତମାନ ଆମେ ଟିକେ ବାହାରିଲୁ ଗାଁକୁ। କ'ଣ ପାଇଁ ଯାଉଛୁ କ'ଣ ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କହିଦେଲେ କ'ଣ ହବ, ହଠାତ୍ କ'ଣ ପାଇଁ ଆମେ ବାହାରିଲୁ ସୁମନକୁ ନେଇକି? ଛୋଟ ଛୁଆକୁ ତ ନେଇକି ଏମିତି ଯିବା କଥା ନୁହଁ, ଯିବାକୁ ପଡ଼ୁଛି। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ଏବେଠୁ କହିଦେଲେ ଆପଣ ଭିଡ଼ିଓ ଦେଖିବେନି ଲାଷ୍ଟ ଯାକେ। ଆଉ ବର୍ତ୍ତମାନ ସବୁ ଥୁଆଥୁଇ ପ୍ୟାକିଂ ଚାଲିଛି। ଆଉ ଟାଇମ୍ ଆସିକି ହେଇଗଲାଣି 5ଟା। ଯିବା କଥା ନୁହଁ, କିନ୍ତୁ ହଠାତ୍ ଏମିତି କାମ ପଡ଼ିଲା, ଯିବାକୁ ପଡ଼ିବ। ଆଉ ସୁମନକୁ ତ 5 ମାସ ହେଇଯିବ, ସେଥିପାଇଁ ମୁଁ ଭାବିଲି ଟିକେ ବଡ଼ ହେଇଗଲାଣି, ନେଇକି ଯିବା ଏଥର। ଆଉ ଘରେ କେତେ ବନ୍ଦୀ ହେଇକି ରହିବା? ଆଉ ସାର୍ ତ ମୋତେ ନ ନେଇକି ଗଲେ ସେ ଯାଉନାହାନ୍ତି କୁଆଡ଼େ, ଆପଣମାନେ ଜାଣିଥିବେ।
ଆଉ ଏତେ ଭଲ ପାଉଛି ମୁଁ ଆଜି ଯାଇ।
ଆଉ ଏଇ ମାସଟା ତ ସବୁଆଡ଼େ ଯିବାକୁ ଟିକେ ପଡ଼ିବ, ଯେହେତୁ ସବୁ କାମ ଫାମ ମୋର ଅଛି। ଆଉ ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଥୁଆଥୁଇ କରିଦେଉ। ଆଉ ସେଠି ଗାଁରେ ପହଞ୍ଚିଲା ପରେ ଗାଁ ଭିଡ଼ିଓ ତ ଆପଣମାନେ ବହୁତ ଦିନ ହେଲା ଦେଖିନାହାନ୍ତି।
ସୁମନରେ କହିବିନି କୁଆଡ଼େ ଯାଉଛି, କହୁଛି ଗାଁ।
ନାଇଁ, ଗାଁକୁ ତ ଯାଉଛି, କାରଣ ଆଉ କୁଆଡ଼େ ଯିବି? କଟକ ତ ଗଲେ ଡ୍ରେସ୍ ପିନ୍ଧିକି ଯିବି, ଗାଁକୁ ତ ଗଲେ ଶାଢ଼ୀ ପିନ୍ଧିକି ଯିବି, ଏଇଟା ଆପଣମାନେ ଜାଣିଛନ୍ତି। ଆଉ ଗାଁକୁ ଯାଉଛୁ, କ'ଣ ପାଇଁ ଯାଉଛୁ ସେଇଟା ଭିଡ଼ିଓ ଦେଖିବେ। ଆଉ ଗାଁରେ ଗଲେ, ଗାଁରେ ତ ବହୁତ ଦିନ ହେଲା ଭିଡ଼ିଓ ହେଇନି କିଛି ନାହିଁ, ବହୁତ ଦିନ ଭିଡ଼ିଓ ବନ୍ଦ କରିଦେଇଥିଲି। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ ଗାଁରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ କହୁନ ଆସ ଆସ ତ ଆସୁ। ଭାବୁଛି ମୁଁ ମାନେ ମାମାଠୁ ଗୋରା ହେଇଯିବ ଅଧିକ, ଏଥିପାଇଁ କ୍ରିମ୍ ପାଉଡ଼ର ବୋଳି ପକଉଛି। ଆଉ
ସେ ତୋଠୁ ଗୋରା ନୁହଁ କି?
ଦେଖିଲ କିଏ ମାନେ କିଏ ଗୋରା ବର୍ତ୍ତମାନ କ୍ୟାମେରା ଦେଖାଯାଉଛି।
ତୁ ଆଗରେ ଅଛୁ ବୋଲି ତୋଟା ବେଶୀ ଗୋରା ଦେଖାଯାଉଛି।
ତୁ ଆଗରେ ରହ।
କହିଲୁ, କହିଲୁ, କହିଲୁ।
ତାହେଲେ କ୍ୟାମେରା ଆଗରେ ଜଣେ ଗୋରା ଦେଖା, ପଛପଟେ କଳା ଦେଖାଯିବ ନା?
ଆମେ ଆସୁ, ସୁମନର ମୋର କଳା।
ହଉ ସାଙ୍ଗମାନେ, ଆଉ କିଛି ତ କହିହେବନି। ସେଠି ଗଲା ପରେ ଯାହା ଭିଡ଼ିଓ ହେବ। ଆଉ ବର୍ତ୍ତମାନ ଥୁଆଥୁଇ କରିଦେବୁ, ସନ୍ଧ୍ୟା ହେଇଯିବ, ଛୋଟ ଛୁଆକୁ ନେଇକି ଯିବୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ରେଡ଼ି ହେଲୁଣି ଯିବା ପାଇଁ। ସାର୍ ସେପଟେ ବ୍ୟାଗ୍ ଫ୍ୟାଗ୍ ପୁରା ଭାରି ହେଇଛି, ବନ୍ଧାବନ୍ଧି କରୁଛନ୍ତି, ଯେହେତୁ ପନିପରିବା ନିଆହେଉଛି। ଆମର ତ ଗୋଟେ ବ୍ୟାଗ୍ ଅଳ୍ପ ଅଳ୍ପ ନେଇଛୁ। ଆଉ ସୁମନ ତ ଯାହା ଚିଡ଼ଚିଡ଼ି ହେଲାଣି, ତାକୁ ମୁଁ କେମିତି ଚଙ୍ଗ ଚଙ୍ଗ ଧରିକି ବସିବି ମୁଁ ଖାଲି ଭାବିଲିଣି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗାଁରେ। ଆଉ କ'ଣ ହେଲା କି ସମସ୍ତେ ଦେଖିକି ପଳେଇଲେଣି, କିନ୍ତୁ ଭିଡ଼ିଓ କଥା ଆଉ ମନେ ନାହିଁ। ସୁମନକୁ ଆମର ଅପାମାନେ ସମସ୍ତେ ଦେଖିକି, ଆଉ ଦୁଇ ଭାଇ ଯାକ ଦେଖନ୍ତୁ, ତାର ହେଉଛି କୁନୁ ଭାଇ, ସିଏ ତ କୁରୁକୁରୁ କରୁଛନ୍ତି, ସିଏ ହସୁଛି ଆଉ ହସୁଛି ତ ଆଉ କ'ଣ କୁନୁକୁ ଦେଖିକି।
ମାନେ ଏତେ ଗହଳିରେ ଲୋକ ସବୁ ଗଲା ପରେ ଏଇନା ଭିଡ଼ିଓ କରିବାକୁ ମନେ ହଉଛି ନା ମନେ ପଡୁଛି।
ମୁଁ କହିଲି ମୋ କ'ଣ ଆଣିକି ଆଇଛ କି? ଭୋକ ହେଲାଣି, ଭୋକ ହେଲାଣି ତତେ? କି ଗରମ ବାଟରେ ଲୋ ମା। ଆସୁ କଣ ମନ ଥିବ ତତେ କେହି ଗଲ କଲେନି ବୋଲି? ଆ ତୁ ବା ବଡ଼ ହେଇଗଲୁଣୁ। ଏଇ ଆଣିଛୁ ନା? ଆଉ ତମ ନାତି ଆସିଲା, କେତେ ଖୁସି କହ? ଆଉ ଯୋଉ ପୁଅ ବୋହୂ ତମର ଆଇଲେ, ନାତି ଆଇଛି ବୋଲି ବହୁତ ଖୁସି। ଆଉ ହେଇଥିପାଇଁ ବୋଉ ମତେ ଆଜି ଫୋନ କରିନାହାନ୍ତି, ମୁଁ ରାଗିଛି। ଓହୋ, ମୋବାଇଲରେ ପଇସା ଯାଇଥିଲା। ମୁଁ ଭାବିଲି ସେୟା ଯେ ମୋତେ ଆଉ ଆଜି ଟାଇମ୍ ହେଲାନି ଲଗେଇବାକୁ ସତ।
ହଁ, ଇଏ ଆଜି ଆଉ ନାଇଁ ନାଇଁ, ମୁଁ ଆଜି ମୋତେ ଆଜି ଟାଇମ୍ ନାହିଁ। ମୁଁ ଆଡ଼େ ଇଏ ରୋଷେଇ କି ଆଡ଼େ ଛୁଆ ଧରିକି ଆଡ଼େ ପନିପରିବା ସବୁ ଧୁଆ ଧୁଇ କଲାବେଳକୁ ମୋତେ ଆଉ ଟାଇମ୍ ହେଇନି ମୋବାଇଲ ଧରିବାକୁ। ଓହୋ, ଏରା ମୋର ଭ୍ୟାନିଟି ଆଣିନି ଯେ ଏଇଥିରେ ପୁରେଇକି ଆଣିଛି ହେରି। ଆଉ ଛୁଆ ଧରିଲେ ଭ୍ୟାନିଟି ଧରିବି କ'ଣ? ଆଉ ଆସୁ ଟିକେ ଗଲା କଥା, ତା ମନ ଦୁଃଖ ହେଇଯାଇଛି। ଆଉ ସୁମନକୁ ସବୁ ଦାଣ୍ଡରୁ ଗେଲ କରିଦେଲେ ଯେ ସୁମନ ଦାଣ୍ଡରୁ ତାକୁ ଯୋଉ ଗେଲ କରିଦେଲେ। ଆଉ ସିଏ ଛୋଟ ପୁଅ ଆମର। ହଁ, ହଉ ଆଉ। ବର୍ତ୍ତମାନ ଆମ ଶୁଭ ଦିଦି ଆସି ପହଞ୍ଚିଗଲେ। ଶୁଭ ଦିଦି ଜାଣିନାହାନ୍ତି ସୁମନ ଆସିବ ବୋଲି। ତାକୁ ଦିଅ ଶୁଭ, ଦଉନ। ହଁ, ଯା ଯା ଯା। ଯେତେବେଳେ ଖାଇଲା ବେଳକୁ କେହି ଦେବେନି। କୁଆଡ଼େ? ବର୍ତ୍ତମାନ ଦେଖନ୍ତୁ, ଆମ ରୁଦ୍ର ଦେଖିବାକୁ ଆଇଛି ସୁମନକୁ। ଅନା ଏଇ ହୁଁ ଚାଲୁ, କେମିତି ଗେଲ କରିବ? ବର୍ତ୍ତମାନ ସମସ୍ତେ ପଳେଇଲେଣି। ଆମ ଝିଅ ଆମ ବି ଚାହା କରୁଛନ୍ତି। ଆଉ ସୁମନ ଟିକେ ୟା ଭିତରେ ଶୋଇପଡ଼ିଲା ଯେ ଝିଅ ତ ଆସ୍ତେ ଆସ୍ତେ ତାକୁ ଛେଚୁଛନ୍ତି, କାରଣ ସୁମନ ଉଠି ପଡ଼ିବ। ବୋଉ, ମୁଁ ବି ସକାଳୁ ଯାହା ଛେଚା ଛେଚି କରିବା କଥା ଅଦା ଫଦା, ମାନେ ଭାରି କଷ୍ଟରେ ଛେଚୁଛି ଅଦା ରସୁଣ, ସୁମନ ଉଠି ପଡ଼ିବ ବୋଲି। ଝିଅ ଏଇଠି ବି ଦେଖୁନ କେମିତି ଛେଚୁଛନ୍ତି। ତାର ପିତ୍ତଳ କାନ ଝିଅ, ଯାହା ତା ପାଖରେ ଟିକେ ଗଲେ ସେ ଉଠି ପଡ଼ୁଛି। ଆଉ ଯାହାକୁ ଲାଟିନ୍, ହଁ ବା, ଲାଟିନ୍ ଯାହାକୁ ଲାଗୁଛି, ଲାଟିନ୍ ରୁମ୍ରେ ତ ଘରଟା ହେଇଛି, ସେ ସାଙ୍ଗେ ସାଙ୍ଗେ ଉଠୁଛି। 3 କପ୍ ହବ ତ। ଓହୋ।
ଏତେ ହସୁନି, ଏତେ ଲୋକ ଦେଖିକି ଏତେ ହସୁନି, ନ ହସିଲେ।
ବଡ଼ ଟିକେ ନାକୁ ଆଉଛନ୍ତି, ଟିକେ ନାକୁ ଦେଖି ଦେଖି ପଳଉଛନ୍ତି। ଆଉ ରୁଟି କରିସାରିକି ଆସିବ, ଆଉ ଥରେ ତରକାରୀ ଫୁଟେଇ ସାରିକି ଆସିବ, ଶୋଇଲା ଯାକେ ଆସିବ, କାଲି ଗଲା ପର୍ଯ୍ୟନ୍ତ ଆସୁଥିବ। ଆଉ ଶୁଭ ଦିଦି ହାଲେ ହାଲେ ଧରିକି ଲୋ। ବର୍ତ୍ତମାନ ଦେଖନ୍ତୁ, ପିଲା ଚୋର ପାଇଁ ସମସ୍ତେ ପୁରା କେୟାରଫୁଲ। ଏଇ ମୋ ପୁଅ ଗାଲକୁ ଟଚ୍ କଲା। ସିଏ କ'ଣ ହଉଛି କହିଲ, ତା ଚାରିପଟେ ଯୋଉ ଲୋକ ଦେଖିକି କାବା ହେଇଯାଉଛି, ସିଏ ହସୁନି। ଏଇଠି ବର୍ତ୍ତମାନ ତା ଲିଟନାନୀ ସାଙ୍ଗେ ତଲ ଖେଳୁଛି। ଏପଟେ ଶୁଭ ଦିଦି, ଏପଟେ ଲିଟନାନୀ, ଖାଲି ତ ଫେଣୁଆ ଫେଣ ବାହାର କଲା। ଆଉ ତା ଲିଟନାନୀ କ'ଣ ଖାଇବାକୁ ମନ କରୁଥିଲା କେଜାଣି, ଫେଣ ବାହାର କରୁଛି ମନ। ହସୁଛି।
କିଛି ଜାଣୁଛି ମୁଁ, ଆମର ଭିଡିଓ ହଉଛି।
ନାଇଁ, ସେ ଭିଡ଼ିଓ କଲ୍ କଲେ ବି ଆଉ ହସୁନି, ସେ ଜାଣିଦେଲାଣି। ଆଗରୁ ହସୁଥିଲା।
ଓଇ, କିଏ ନାଣ୍ଡୁ ଭଳିଆ।
ଛି ଛି, ଆଣ୍ଟା କରିକି ହସୁଥିଲ। କୁଆ ଯିବୁ? କୁଆ ଯିବୁ? କୁଆଡ଼େ?
ଆମ୍ବ ତୋଳି।
ଓ।
ଆଉ ଆମ୍ବ ନାହିଁ ନ।
ଓ, ଆମ୍ବ ଆସୁନି କିଛି। ଓ, ଏରା ଖାଇବାକୁ ହେଲାଠୁ ଆମ୍ବ ନାହିଁ।
ଆମ୍ବ ନାହିଁ, ଛୁଇଁ ନାହିଁ।
ଛେ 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 ଛେ, ଛୁଇଁ ଗଛରେ ପତ୍ର ନାହିଁ, ଛୁଇଁ ଛାଡ଼ି। ଛେ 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 ଛେ।
ସୁମନ।
ଛେ ଛେ।
ଏଇନୁ ହସୁଥିଲା ମା ସାଙ୍ଗରେ ଯୋଉ ମାତ୍ରେ ଭିଡ଼ିଓ କଲେ ଆଉ ବନ୍ଦ।
ଛେ, ଛେ, ଛେ।
ସେ ଜାଣିଥିଲା ଯେ ମୋବାଇଲଟା ଟେକିଲା।
କଣ ହେଲା? ଓ ଓ ଓ ଓ ଓ ଓ, କଣ ହେଲା? କଣ ହେଲା? କଣ ମା? ଓ।
ଇଆଡ଼େ ମାମା ଟିକେ ନା।
ଆଉ ତ ମୁହଁ କଣ ହେଇଛି ଏମିତି? ମୁଁ କହିଲି, ସେ ପଳେଇଲା। ମୁଁ କହିଲି ଇଏ କୁଆଡ଼େ ଆଇଛି ମୁଁ ବୋଉ।
ଏଟା ଛୋଟ ମାଳି ବାହାର କରିଦେବ ଦଣ୍ଡ ନାଚରେ।
ମୁଁ ତ ସେ ବସି ପଇଲା, ମୁଁ କହିଲି ଜାଣିକି ଲଗେଇକି ଆଇଛି କି କଣ?
ଆରେ ସୁମନ, କଣ ହଉଛି ରେ? ବୋଉ କଣ କିରେ, ବୋଉ କହୁଛୁ? ବୋଉ ଖାଇଲେ ଉଠୁନି ତ ଆଜି।
ଲେଉଟୁଥିଲା ଏଣୁ ବାନ୍ତି କରିଦେଇଛି, ବାନ୍ତି କରିଦେଇଛି କାଲି। ହଁ। ସେମାନେ ସବୁ ଖାଇସାରିଲେଣି ତିନି ଜଣ ଯାକ। ଆମେ ଝିଅ ମୋର ଖାଉଛୁ, ଝିଅ ପଛପଟେ ଅଛନ୍ତି, କ୍ୟାମେରା ପଛପଟେ। ପଖାଳ ଭାତ କ'ଣ, ଖାସ କରି ଆଳୁ ପୋଡ଼ା, ଶାଗ ଭଜା। ସୁମନ ଶୋଇଛି ଯେ ଆସ୍ତେ ଆସ୍ତେ କହୁଛୁ। ଆଉ ଝିଅ, ତମେ କହୁନ। ଲଙ୍କା।